ଭାଇ, ଏବେ ସ୍କେଟ୍ରେ ହିଁ 18,000 ଇନଭେଷ୍ଟ ହେଇଯାଇଛି। ତ ଭାଇ ପାରୁଥିବେ, ତ ଭାଇଙ୍କୁ ପୁରା ସପୋର୍ଟ କରନ୍ତୁ। ତ ଏଇଆ ହିଁ ସପୋର୍ଟ ଦରକାର, ଖାଲି ବେଶୀ କିଛି ନାହିଁ, ଖାଲି ଭିଡ଼ିଓକୁ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଅକ୍ଜିଲା ବ୍ରାଣ୍ଡର MF 500 ଆଉ MF 900କୁ ନେଇକି ବହୁତ ଜଣଙ୍କର ଡାଉଟ୍ ରହୁଛି, ଯେଉଁ MF 500 ନେଲେ ଭଲ କି MF 900 ନେଲେ ଭଲ। ମୋତେ ଏମିତିରେ ବି ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ କଲେଣି। ତ ଆଜିକା ଭିଡ଼ିଓ ସେଇଆ ହିଁ, ଡିକେଥଲନ୍ର ଯେଉଁ ଅକ୍ଜିଲା ବ୍ରାଣ୍ଡ MF 500 ଆଉ MF 900ର କେତେ ଡିଫରେନ୍ସ ରହୁଛି, ତ କେଉଁଟା ନେଲେ ଆକ୍ଚୁଆଲି ଭଲ, ତ ଏ ଭିଡ଼ିଓଟା ସେଇଥିପାଇଁ। ତ ଯେଉଁମାନଙ୍କର ବି ଡାଉଟ୍ ରହିଛି, ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ହିଁ ଡିସାଇଡ଼୍ କରିବେ MF 500 ନେବେ କି MF 900 ନେବେ। ତ MF 500 ନେଇକି ବର୍ଷେରୁ ଅଧିକ ହେଲାଣି ଆଉ MF 900 6 ମାସ କି 5 ମାସ ହେଲାଣି। ତ MF 500 ତ ପୁରା ବର୍ଷେ ଚଲେଇଛି ଆଉ MF 500 ବି ପୁରା ଏକ୍ସପିରିଏନ୍ସ ଅଛି। ବହୁତ ଜଣକା ବି ଏମିତି ଇନଷ୍ଟାଗ୍ରାମରେ କମେଣ୍ଟ ଆସିଲା ପରେ ଏ ଭିଡ଼ିଓଟା ବନାଉଛି। ତ ଏମିତିରେ ବି ମାନେ ସେମାନେ ବି ସ୍କେଟିଂ ସୁ ନେବା ପାଇଁ ଚାହୁଁଛନ୍ତି ଅକ୍ଜିଲା ବ୍ରାଣ୍ଡର, ମାନେ ଏଇଟା ହିଁ ମାନେ ପ୍ରଫେସନାଲ୍ ଟାଇପ୍ର ମାନେ ସ୍କେଟିଂ ସୁ ଅଛି। ପ୍ରଫେସନାଲ୍ ତ ଆହୁରି ସ୍କେଟ୍ ଅଛି, ସେ ବି ବହୁତ ଦାମ, କିନ୍ତୁ ଏଇ ରେଞ୍ଜର ଯେଉଁ 10,000 ରେଞ୍ଜ ଭିତରେ ସ୍କେଟିଂ ସୁ ଯେଉଁ ଡିକେଥଲନ୍ର ଅକ୍ଜିଲା ବ୍ରାଣ୍ଡ, ଏଇଆ ହିଁ ପୁରା ବେଷ୍ଟ ସ୍କେଟ୍ ରହୁଛି MF 500 ଆଉ MF 900। ତ ବହୁତ ଜଣଙ୍କର ବି ଡାଉଟ୍ ରହୁଛି MF 500 ନେବା କି ଭାଇ ଏ MF 900। ତ ମୋତେ ବି ବହୁତ ସାରା ଇନଷ୍ଟାଗ୍ରାମରେ ମେସେଜ୍ କରିକି ପଚାରୁଛନ୍ତି ଯେ MF 500 ନେବା କି MF 900 ନେବା। ତ ସେଥିପାଇଁ ଆଜି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ସ୍ପେଶାଲ୍ ବନେଇଛି। ଯେଉଁମାନେ ବି ଯେଉଁ ଡିସାଇଡ଼୍ କରୁଛନ୍ତି, ଯେଉଁ ପ୍ଲାନିଂ କରିଛନ୍ତି MF 500 ନେବା ନା MF 900। ତ ପ୍ରାଇସ୍ ରହୁଛି MF 500 ରହୁଛି MF 900 ଠୁ 2000 କମ୍, ମାନେ 2000 ଡିଫରେନ୍ସ ରହୁଛି MF 500 ଆଉ MF 900। ତ ଆଜିକା ଏ ଭିଡ଼ିଓରେ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବି ଯେ MF 500 ନେବେ ନା MF 900 ନେବେ। ତ ଭାଇ ଦେଖନ୍ତୁ, MF 500 ଆଉ MF 900, ତ ତାର ପ୍ରାଇସ୍ ରହୁଛି ମାନେ MF 500 8000 ରହୁଛି ଆଉ MF 900 10,000, ମାନେ 2000 ପ୍ରାଇସ୍ ଡିଫରେନ୍ସ ରହୁଛି। ତ ଆପଣମାନେ ମାନେ ପୁରା ଦେଖେଇବି, ଦୁଇଟା ସ୍କେଟ୍ ଦେଖେଇବି ଯେ ଡିଫରେନ୍ସ କେମିତି ରହୁଛି, ତାର ଫରକ କ'ଣ। ତ MF 500 କ'ଣ ରହୁଛି, ସେ ବି ହାର୍ଡ଼ ସ୍କେଟ୍ ଆଉ MF 900 ବି ହାର୍ଡ଼ ସ୍କେଟ୍। ତ ଏହାର ମେନ୍ ଯେଉଁ ଡିଫରେନ୍ସ ରହୁଛି ହ୍ୱିଲ୍, ମାନେ MF 500ର ହ୍ୱିଲ୍ 80 mm ଆଉ MF 900ର ହ୍ୱିଲ୍ 110 mm, ମାନେ ଭାବିପାରୁଛନ୍ତି 30 mm ହ୍ୱିଲ୍ ମାନେ ଡିଫରେନ୍ସ ରହୁଛି। ତ ଜାଣିପାରୁଥିବେ ମାନେ ଆଉ ଷ୍ଟାର୍ଟିଂରେ ଯଦି ମାନେ ନେବା ପାଇଁ ଚାହୁଁଛନ୍ତି, ସ୍କେଟ୍ ଶିଖିବା ପାଇଁ ଚାହୁଁଛନ୍ତି, ସେଇଟା ତ ଆପଣମାନଙ୍କ ଉପରେ ଡିଫରେନ୍ସ। ଯଦି ବଡ଼ ହ୍ୱିଲ୍ ଷ୍ଟାର୍ଟିଂରେ ପିନ୍ଧିବେ ତାହେଲେ ବହୁତଟା ପ୍ରୋବ୍ଲେମ୍ ଆସିବ। ମୁଁ ଯେତେବେଳେ ଫାଷ୍ଟ ପିନ୍ଧିଥିଲି ଭାଇ 80 mm, ସେଇଟା ପିନ୍ଧିକି ମାନେ ଉଠି ପାରୁନଥିଲି। ଆଉ 110 mm ଯେଉଁ MF 900 ଅଛି, ସେଇଟା ତ ପିନ୍ଧିକି ଯଦି ଷ୍ଟାର୍ଟିଂରେ ପିନ୍ଧିବେ ବହୁତ ପ୍ରୋବ୍ଲେମ୍ ଆସିବ। ଆଉ ମୁଁ MF 500 skate ଚଲେଇକି ବି MF 900 ଯେତେବେଳେ ଚଲେଇଲି, ସେଟାରେ ଡିଫରେନ୍ସ ଲାଗିଲାନି, କିନ୍ତୁ ହାଇଟ୍ ଲାଗିଲା ମୋତେ। ଏଇଆ ହିଁ ଡିଫରେନ୍ସ ରହୁଛି, ମେନ୍ ଡିଫରେନ୍ସ ଏଇଆ ହିଁ ରହୁଛି। ଆଉ ବାକି ସବୁ ସେମ୍, ଟିକିଏ ଖାଲି ଏପଟ ସେପଟ ରହୁଛି MF 900ରେ, ମାନେ 2000 ପ୍ରାଇସ୍ ଅଧିକା ନେଉଛି, ମାନେ କିଛି ତ ଡିଫରେନ୍ସ ରହିବ। ଏହାର ମେନ୍ ଡିଫରେନ୍ସ ତ ହ୍ୱିଲ୍ ଉପରେ ଯାଉଛି, 30 mm ଡିଫରେନ୍ସ ରହୁଛି ବଡ଼ ହ୍ୱିଲ୍ ଯେଉଁ MF 900ରେ। ତ ଆପଣମାନେ ଡିସାଇଡ଼୍ କରିପାରୁଥିବେ ଯଦି ଷ୍ଟାର୍ଟିଂରେ ଯଦି ସ୍କେଟ୍ ଶିଖିବା ପାଇଁ ଚାହୁଁଛନ୍ତି, କେବେ ବି ସ୍କେଟ୍ ପିନ୍ଧି ନାହାନ୍ତି, ଆଉ ଯଦି MF 900 ନେବେ, ନେଲେ ଭଲ। ମୁଁ ଯେତେବେଳେ ନେଲି MF 500, ତ ଆକ୍ଚୁଆଲି ମୁଁ MF 900 ନେବି ବୋଲି ଡିସାଇଡ଼୍ କରିଥିଲି, କିନ୍ତୁ ଅନଲାଇନ୍ରେ ଆଭେଲେବୁଲ୍ ମୁଁ ଯେତେବେଳେ ନେଲି ଆଭେଲେବୁଲ୍ ଦେଖାଉନଥିଲା, ତ ସେଥିପାଇଁ MF 900 ନେଲି। ତ ମୁଁ ଭାବିଲି MF 500 ନିଏ, ତାପରେ ଦେଖିବା। ଭାଇ, ଏବେ ସ୍କେଟ୍ରେ ହିଁ 18,000 ଇନଭେଷ୍ଟ ହେଇଯାଇଛି। ତ ଭାଇ ପାରୁଥିବେ, ତ ଭାଇଙ୍କୁ ପୁରା ସପୋର୍ଟ କରନ୍ତୁ। ତ ଏଇଆ ହିଁ ସପୋର୍ଟ ଦରକାର, ଖାଲି ବେଶୀ କିଛି ନାହିଁ, ଖାଲି ଭିଡ଼ିଓକୁ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଏମିତି ହିଁ ସପୋର୍ଟ କରି ଚାଲନ୍ତୁ। ଦୁଇଟା ଯାକ ସ୍କେଟ୍ ଭଲ, କିନ୍ତୁ ହ୍ୱିଲ୍ର ଡିଫରେନ୍ସ ରହୁଛି MF 500 80 mm ଆଉ MF 900 110 mm। ତ 30 mmର ଡିଫରେନ୍ସ ରହୁଛି, କିନ୍ତୁ ଯଦି ଷ୍ଟାର୍ଟିଂର MF 900 ଆଣିବେ ତାହେଲେ ଟିକେ ହାଇଟ୍ ଆସିବ, ଟିକେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ବରାବର ପ୍ରାକ୍ଟିସ୍ କଲେ ସେ ସବୁ କିଛି ପୁରା ସମ୍ଭବ ହେଇଯିବ। ତ ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଦେଖାଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଦୁଇଟା ସ୍କେଟ୍ ଅଛି, ଗୋଟେ ହେଉଛି MF 500 ଆଉ ଏପଟଟା ହେଉଛି MF 900। ତ ବହୁତ ଜଣଙ୍କର ବି ମାନେ ସ୍କେଟିଂ ନେବାର ଅଛି, ତ ସେମାନଙ୍କର ଡାଉଟ୍ ରହୁଛି ଯେ MF 500 ନେବେ କି MF 900 ନେବେ, କେଉଁଟା ନେଲେ ଭଲ। ଏଟା ବି ହାର୍ଡ଼ ସୁ, ସେ MF 900 ବି ହାର୍ଡ଼ ସୁ। ତ ମେନ୍ ଡିଫରେନ୍ସ ହେଉଛି ଏଇଟା 80 mm। ତ ଏହା ଘଷି ଘୁଷାକି ମାନେ ବର୍ଷେ ଚଲେଇ ଚୁଲାକି ଏହାର ଅବସ୍ଥା ଢିଲା ହେଇଯାଇଛି। ଏ ଚକର ବେଶୀ ଲଙ୍ଗ ଲାଷ୍ଟିଂ ରହିବନି, ହେଲା, ମାନେ ଘଷି ହେଇକି ଛୋଟ ଛୋଟ ହେଇଯିବ, ନହେଲେ ଗୋଟେ ସାଇଡ଼ରୁ ଖାଇଯିବ। ଯେଉଁ ପଟେ ପାୱାର ସ୍ଲାଇଡ଼ କି ସ୍ଲାଇଡ଼ ମାରିବେ ସେଇପଟେ ହିଁ ଖାଇଯିବ। ଆଉ ଏଇଟା ପୁରା ଲଙ୍ଗ ଲାଷ୍ଟିଂ ରହିବ, ଦେଖିପାରୁଥିବେ।
MF 500ର କେତେ ରହୁଛି ଏହାର ଏଇ ଯେଉଁ କଳାଟା ଦେଖିପାରୁଥିବେ, ଭିତର ପାର୍ଟଟା ଯଦି ଘଷି ଘଷି ପୁରା ଖାଇଯିବ ବେଲେ ବି ବହୁତ ଜଲ୍ଦି ଖାଇଯିବ। କିନ୍ତୁ ଏହାର ଦେଖିପାରୁଥିବେ କେତେ ଭାଇ ମୋଟା କେତେ ଦେଖିପାରୁଥିବେ। ତ ଏବେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ କହୁଥିଲି, ମାନେ ବଜେଟ୍ ଅଛି ତ MF 500 ବି ନିଅନ୍ତୁ, MF 900 ନିଅନ୍ତୁ। ମାନେ ସ୍କେଟ୍ ଯଦି ଆହୁରି ନେବାର ଅଛି, ଆଉ ଗୋଟେ ସ୍କେଟ୍ ହିଁ ନେବେ ଯଦି MF 900 invest କରନ୍ତୁ, ଆଉ 2000 ଟଙ୍କା ଦେଇକି MF 900 ହେବ, ବଡ଼ ବଡ଼ ହ୍ୱିଲ୍ ହେବ। ତ ଠିକ୍ ଅଛି, ଏଇଆ ଡିଫରେନ୍ସ। ଭାଇ ଇନଷ୍ଟାଗ୍ରାମରେ ମେସେଜ୍ କରି କରି ପୁରା ପାଗଳ କରିଦେଉଥିଲେ, ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ଏବେ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ହିଁ ଡିସାଇଡ଼୍ କରିବେ, ନିଜେ ଡିସାଇଡ଼୍ କରିବେ କ'ଣ ନେବେ। ଯଦି 10,000 ଭିତରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ତ MF 900 ନେଲେ ଠିକ୍ ଅଛି, ଠିକ୍ ହେବ। ଦୁଇଟା ଯାକ ସ୍କେଟ୍ ଭଲ। ତ ଫାଇନାଲି ମୁଁ କହୁଛି MF 900 ନିଅନ୍ତୁ।